ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଗୋଟିଏ ନୂଆ ରେସିପି, ଟେଷ୍ଟି ରେସିପି ବନେଇବା। ସେଇ ରେସିପିଟି ହେଲା ଚଣା ଶାଗ। ଆପଣମାନେ ଖାଇଛନ୍ତି କି ନାହିଁ? ଆମେ ତ ଯେହେତୁ ଗାଁରୁ ଆସିଛୁ, ଆମେ ଗାଁରେ ବହୁତ ଚଣା ଶାଗ ଖାଇଛୁ। ଜାନୁଆରୀ ମାସ, ମୁଁ ଭାବୁଛି ଜାନୁଆରୀ ମାସ ସାରା ଆମେ ଚଣା ଶାଗ ଖାଉ। ଏବେ ଜାନୁଆରୀ, ଫେବୃଆରୀ ଫାଷ୍ଟ ଏମିତି ଚଣା ଶାଗଟା ଭଲ ଲାଗେ। ଆଉ କିଛି ଦିନ ହେଇଗଲା ପରେ ଫଳ ଧରିଲାଠୁ ଏତେ ଆଉ ଭଲ ଲାଗେନି। ଏଇଟା ଆମର ଗାଁରୁ ଆସିଛି, ଗାଁରୁ ଆସିଛି ଚଣା ଶାଗ। ଏଇଟା ଦେଖନ୍ତୁ କେତେ ଫ୍ରେଶ୍। ଆଉ ଯେହେତୁ ଟିକେ ବଡ଼ ବଡ଼ ଗଛ ଥିଲା, ମୁଁ ବାଛି ଦେଇଛି। ଉପର ପୁରା କଷି କଷି ମୁଁ ବାଛିକି ରଖିକି ଧୋଇ ଦେଇଛି। ଦେଖନ୍ତୁ, ଧୋଇକିରି ଗୋଟେ ଜାଗାରେ ଛାଣିକି ମୁଁ ରଖିଦେବି। ତାପରେ କେମିତି କାଟନ୍ତି ବି ମୁଁ ଆପଣମାନଙ୍କୁ ଶିଖେଇବି। ଆଉ ଆପଣମାନେ, ମୁଁ ଏଇଟା ଗାଁରେ ନ କରିଥିଲେ ବି ସୁଦ୍ଧା ମୁଁ ଟିକେ ଦେଖିକି ଅନୁମାନ କରିକି ମୁଁ ସବୁ ରାନ୍ଧି ଶିଖିଛି, କାଟି ବି ଶିଖିଛି ପନିକିରେ। ଦେଖନ୍ତୁ, ମୁଁ କାଟିବି, ଆପଣମାନେ ଦେଖନ୍ତୁ ମୁଁ କେମିତି କାଟୁଛି। ଇଏ ହେଲା ଚଣା ଶାଗ। ଆଉ ଦେଖନ୍ତୁ, ଯେହେତୁ ଗାଁରୁ ଆସି ଆକୁ ମୁଁ ନଷ୍ଟ କରିବିନି, ଆକୁ ଯାହା ହେଲେ ବି ମୁଁ ବନେଇକି ଖାଇବି ଆଉ ସମସ୍ତଙ୍କୁ ବି ଆମ ପରିବାର ଖୁଆଇବି। ଦେଖନ୍ତୁ, ହାତକୁ ପୁରା ମୁଠା କରିବେ, ଦୁଇ ହାତରେ ଧରିବେ ଚଣା ଶାଗକୁ। ଆଉ ଏମିତି ଦୁଇ ଖଣ୍ଡ କରିଦେଇ, ଦୁଇ ଫାଳ କରିଦେଇକି ତାପରେ ପୁରା ଟାଇଟ୍ରେ ଗୋଟେ ହାତରେ ଧରିବେ। ଏବେ ଦେଖନ୍ତୁ କେମିତି ସରୁ ସରୁ ହେଉଛି। ଦେଖନ୍ତୁ, ମୁଠାଟା ପୁରା ଟାଇଟ୍ କରିବେ, ଟାଇଟ୍ କଲେ ସରୁ ସରୁ ହେବ। ଆଉ ଗାଁରେ ତ ବହୁତ ସରୁ ସରୁ କାଟନ୍ତି, ମୁଁ କିନ୍ତୁ ଏତେ ସରୁ କରିପାରୁନି, ହେଲେ ବି ମୋର ହେଉଛି, ରାନ୍ଧିଲା ଭଳିଆ ହେବ। ଆଉ ଏଇଟା ବହୁତ ଟେଷ୍ଟ ଲାଗେ। ଆପଣମାନେ କିଣିକି ହଉ କି ଗାଁରୁ ହଉ, କେଉଁଠୁ ହଉ ଟ୍ରାଏ କରନ୍ତୁ। ଆଉ ମୁଁ କହୁଛି, ଏଇଟା ଏମିତି ଯଦି ପନିକିରେ ଆପଣମାନେ କାଟି ଜାଣିବେନି, ତାହେଲେ ଟ୍ରାଏ କରନ୍ତୁନି, କାରଣ ହାତ ଫାତ କଟିଯିବ। ଦେଖନ୍ତୁ, ମୁଁ କେତେ ଶୀଘ୍ର ଶୀଘ୍ର ବି କାଟୁଛି। ଏଇଟା ବି ମୁଁ ବହୁତ ଶୀଘ୍ର ଶୀଘ୍ର କାଟିଦିଏ। ଆଉ ମୁଁ ସେଇଟା ଯାହା ବି ରୋଷେଇ ହେଲେ ମୋର ଟିକେ ଅନୁମାନ ଥାଏ, ମୋତେ କରିବାକୁ ମୁଁ ଚେଷ୍ଟା କରେ ଆଉ ସେଇଟା ବି ହେଇଯାଏ। ଆଉ ଏଇଟା କାଟିବା ସମସ୍ତେ କାଟି ଜାଣନ୍ତିନି, ଗାଁରେ ବି ସମସ୍ତେ କାଟି ଜାଣୁନାହାନ୍ତି। ଆଉ ଏଇଟା ତ ଘରେ ଘରେ ଆମର ଶୀତ ଦିନେ ଘରେ ଘରେ ସମସ୍ତଙ୍କ ଘରେ ପୁରା ଗରମ ଗରମ ଚଣା ଶାଗ କରି ଖାଆନ୍ତି। ଭାତ ସହିତ ତ ଖାଆନ୍ତି ଖାଆନ୍ତି, ଖାଲି ବି ଆପଣମାନେ ପେଟେ ଖାଇଦେବେ ଏଇ ଚଣା ଶାଗ, ଯଦି ଆପଣମାନେ ଭଲରେ ରାନ୍ଧିବେ। ଦେଖନ୍ତୁ କେତେ ସରୁ ସରୁ ମୁଁ କାଟୁଛି। ଦେଖନ୍ତୁ, ବଡ଼ ମୁଠା ଯଦି କରିବେନି, ଆପଣମାନେ ଯଦି ଜାଣିନାହାନ୍ତି ତାହେଲେ ବଡ଼ ମୁଠା କରିବେନି। ଦେଖନ୍ତୁ, ଅଳ୍ପ ଶାଗ ଏମିତି ଏମିତି ଅଳ୍ପ ଧରିବେ, ତାପରେ ମୁଠାକୁ ପୁରା ଟାଇଟ୍ କରିବେ, ତାପରେ ସରୁ ସରୁ କାଟିବେ। ଦେଖିପାରୁଥିବେ ସାଙ୍ଗମାନେ। ଚଣା ଶାଗଟା ଏତେ ଟେଷ୍ଟ ଲାଗେ, ସେଥିପାଇଁ ମୋତେ କଷ୍ଟ ହେଉ ଯାହା ହେଉ ସମୟ ଲାଗୁ, ମୁଁ ଏ ସବୁ ଯାକ ହିଁ ବନେଇବି। ସରୁ ସରୁ କାଟିବାକୁ ଯେତିକି ସମୟ ଲାଗୁ ପଛେ ମୁଁ ୟାକୁ ସବୁ କାଟିକି ବନେଇବି। ଦେଖନ୍ତୁ, ସବୁ ଶାଗ ଆମର କଟା ସରିଗଲା। ତାପରେ ମୁଁ କ'ଣ କରିବି, ଏଇଟା ଟିକେ ମାନେ ଯେହେତୁ ଜମିରେ ହୁଏ, ଏଥିରେ ତ ପାଣି ଦିଆ ହୁଏନି। ଇଏ କ'ଣ ହେଉଛି, କୁହୁଡ଼ି ଆଉ ସେ ଯେଉଁ ପାଣି କାକର ପଡ଼େ, ସେଇଥିରେ ହିଁ ଇଏ ପୁରା ପିଙ୍କ ବାହାରିକିରି ବଢ଼ିଆ ଶାଗଟା ହୁଏ। ସେଥିପାଇଁ ଏଇଟା ଚିକଣ ଲାଗିବା ପାଇଁ ଗୋଟେ ବାଇଗଣ, ଆମେ ଗୋଟେ କଷି ବାଇଗଣଟାକୁ କାଟିବା। ଗାଁରେ ତ ଏଇ ସମୟରେ ବହୁତ ଭଲ ବାଇଗଣ, ଆମର ଗୋଟେ ପାଳ ବାଇଗଣ କହନ୍ତି, ସେ ବଡ଼ ବଡ଼ ବହୁତ ହୁଏ। ଗୋଟେକୁ 500 କି ମାନେ 500 700 ଯାଏ, ପୁରା ବଡ଼ ବଡ଼ କଖାରୁ ଭଳିଆ ବାଇଗଣ ଆମର ହୁଏ। ତାକୁ କାଟିକି ଆମର ପକାନ୍ତି। ମୁଁ କିନ୍ତୁ ଏଇଟା ମାର୍କେଟରୁ ଅଣା ହେଇଛି, ଏଇଟା ବି କଷି ବାଇଗଣଟା ମୁଁ ସରୁ ସରୁ କାଟି ଦେଉଛି। ଗୋଟେ ବାଇଗଣ ପକାଇଦେବି। ଦେଖିପାରୁଥିବେ ମୁଁ କେମିତି ଆଳୁ ଭଳିଆ ବାଇଗଣଟା ସରୁ ସରୁ କାଟୁଛି। ଶାଗ ସାଙ୍ଗରେ ପଡ଼ିବ ଇଏ। ଦେଖନ୍ତୁ, ଶାଗ ତ ବହୁତ ଅଛି, ସେଥିପାଇଁ ଗୋଟିଏ ବାଇଗଣ ମୁଁ ପକାଇଛି। ଆଉ ଆପଣମାନେ ବି ଯଦି ବାଇଗଣ ପକାଇବାକୁ ଚାହିଁବେନି, କିଛି ବି ଅସୁବିଧା ନାହିଁ, ସିଏ ବି ଟେଷ୍ଟ ବହୁତ ବି ଲାଗିବ, କିଛି ଅସୁବିଧା ନାହିଁ। ଆଉ ତାପରେ ଦେଖନ୍ତୁ, ଏଇଟା ଗୋଟେ ଜିନିଷ ଆମର ଗାଁରେ ହୁଏ, ମୁଢ଼ି। ମୁଢ଼ିକି ଚୁନା କରିଦିଅନ୍ତି, ଶିଳରେ କରନ୍ତି, କିନ୍ତୁ ମୁଁ ଏଠି ଗ୍ରାଇଣ୍ଡରରେ ଦେଖନ୍ତୁ ଚୁନା କରିଦେଇଛି। ଆଉ ତାପରେ ପିଆଜ ଟିକେ ଏଥିରେ ଅଧିକ ଦରକାର, ସେଥିପାଇଁ ପିଆଜ ବଡ଼ ବଡ଼ ମୁଁ 2ଟା କାଟିଦେଇଛି। ଆଉ ଷଣ୍ଢା ପିଆଜ ଷଣ୍ଢା, ଆଗରୁ ପିଆଜ ପତ୍ର ଗାଁରେ ଆମର ଛୋଟ ଛୋଟ ପିଆଜ ପତ୍ର ଦିଅନ୍ତି, କିନ୍ତୁ ଏଠି ପିଆଜ ଷଣ୍ଢା ମାର୍କେଟରୁ ଆଣାହେଇଥିଲା, ବା ସ୍ପ୍ରିଙ୍ଗ ଓନିଅନ୍ ଯାହା କହୁଛନ୍ତି। ଦେଖନ୍ତୁ, ଆଉ କଞ୍ଚା ଲଙ୍କା 2ଟା। ଫାଷ୍ଟ ସୋରିଷ ପକାଇଦେଲି, ସୋରିଷ ତେଲରେ ମୁଁ ବନାଉଛି। ସୋରିଷ ପକାଇଲି, ତାପରେ ସୋରିଷ ତେଲ ଦେଲି, ତାପରେ ସୋରିଷ ପକାଇଲି, ତାପରେ ପିଆଜ ଆଉ ପିଆଜ ଷଣ୍ଢା ସବୁ ଏକାଥରକେ ଦେଇଦେଲି, କାରଣ ପିଆଜ ଷଣ୍ଢାଟା ଟିକେ ମାନେ ମୋଟା ମୋଟା। ଏଠି ଗାଁରେ କ'ଣ ପିଆଜ ପତ୍ର ଲାଷ୍ଟରେ ଦେଲେ ଭଲ ଲାଗେ। ଏଇଟା କିନ୍ତୁ ଟିକେ ସିଝିବ। ଦେଖନ୍ତୁ, ଏଇ ସମୟରେ ମୁଁ ଅଧା ପିଆଜଟା ରେଡ଼୍ ହେଲା ପରେ ମୁଁ ଦେଇଦେଲି ବାଇଗଣ। ବାଇଗଣଟାକୁ ପୁରା ଟିକେ ଭଲରେ ଭାଜିଦେବା। ଦେଖନ୍ତୁ, ବାଇଗଣଟାକୁ ଭାଜିଦେବା। ତାପରେ ଆମେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ପାଣି ବୋହିବ, ଟିକିଏ ପାଣି ବୋହିବ। ଦେଖନ୍ତୁ, ବାଇଗଣ ପୁରା ଭାଜି ହେଇଗଲା। ଏମିତି ହିଁ କଲେ ବହୁତ ଟେଷ୍ଟ ଲାଗିବ। ଆମେ ଚେକ୍ କରିଦେବା ବାଇଗଣ ସିଝିଲା କି ନାହିଁ। ବାଇଗଣ ତ ସିଝି ଆସିଲାଣି, ଆଉ ଅଳ୍ପ ଟିକେ ସିଝିବ। ତାପରେ ଦେଖନ୍ତୁ, ପୁରା ଭଜା ହେଇଗଲା। ଆଉ ଶାଗ ବେଶୀ ସମୟ ସିଝା ହୁଏନି, ଚଣା ଶାଗ ଅଧିକ ସମୟ ସିଝା ହୁଏନି। ଦେଖନ୍ତୁ, ଏବେ ଚଣା ଶାଗ ପକାଇଦେବା, କାରଣ ମୁଁ ଧୋଇଛି ତ ଏଥିରେ ପାଣି ଟିକେ ଲାଖିକି ରହିଛି। ଆଉ ଗାଁରେ କେହି କେହି ଧୁଅନ୍ତିନି, ମୁଁ କିନ୍ତୁ ଧୋଇ ଦେଇଛି। ଯେହେତୁ ଜମିର ହେଉଛି, ଧୂଳିମଳି ଉଠିବ, ସେଥିପାଇଁ ମୁଁ ଧୋଇ ଦେଇଛି, ଧୋଇକି ଛାଣି ଦେଇଛି। ଏଥିରୁ ପାଣି ବୋହିଯିବ, ଯେହେତୁ ଲୁଣ ପଡ଼ିଛି ପାଣି ବୋହିଯିବ। ଆଉ ଅଳ୍ପ ଟିକେ ପାଣି ଦେବା, କାରଣ ମୁଢ଼ି ସେଇ ଯେଉଁ ମୁଢ଼ି ଚୁନା ଦିଆହେବ ତ, ମୁଢ଼ି ଗୁଣ୍ଡ ଦେଇଦେଲେ ସେଇ ଯେଉଁ ପାଣି ଟାଣିଦେବ। ଏଇଟା ବହୁତ ଟେଷ୍ଟ। ଦେଖନ୍ତୁ, ଇଏ ଟିକେ ଟିକେ ପାଣି ଅଂଶ ଅଛି, ଦେଖିପାରୁଥିବେ। ପାଣି ରହିଲେ ବି କିଛି ଅସୁବିଧା ନାହିଁ। ଯେଉଁ ଅଳ୍ପ ଅଳ୍ପ ପାଣି ବହୁଛି, ଆମେ ଯେଉଁ ମୁଢ଼ି ଚୁନା ରଖିଛନ୍ତି ତାକୁ ପକାଇଦେବା ଏ ଦେହରେ। ସେ ପୁରା ପାଟିକି ଚିକଣ ଲାଗିବ। ମୁଢ଼ି ଚୁନାଟା କାହିଁକି ଦିଅନ୍ତି? ଯେହେତୁ ଶାଗ ଏ ଜମିରେ ହେଉଛି, ଟିକେ ଟାଣ ରହେ, ସେଥିପାଇଁ ମୁଢ଼ି ଚୁନା ଦେଲେ ପାଟିକି ଚିକଣ ଲାଗେ ଆଉ ଟେଷ୍ଟ ବି ଲାଗେ। କିଛି ବି ଜଣାପଡ଼େନି ମୁଢ଼ି ଚୁନା ପଡ଼ିଛି ନା କ'ଣ ପଡ଼ିଛି। ତା ବହୁତ ଟେଷ୍ଟ ଲାଗେ। ଆଉ ଦେଖନ୍ତୁ, ଏଇଟା ମୁଢ଼ି ଚୁନା ଦେଲା ପରେ ଅଧିକା ସିଝେଇବାନି ଆମେ, ସିଝିଲେ ଭଲ ଲାଗିବନି। ଆମେ କିଛି ସମୟ ଖାଲି ଏପଟ ସେପଟ କରିକି ତାପରେ ଆମେ ଗୋଟେ ଜାଗାରେ, ସେଇ କଡ଼େଇରେ ରଖିବାନି। ସେ କଡ଼େଇରେ ରଖିଲେ କ'ଣ ହେବ, ତଳପଟଟା ସିଝିଯିବ ବହୁତ। ଆମେ ଗୋଟେ ଥାଳି, ଟ୍ରେ ଯାହା ବି ହେଲେ ଆମେ ତାକୁ ବାହାର କରିଦେବା। ସାଙ୍ଗେ ସାଙ୍ଗେ ଯେମିତି ଭଜା ହେଇଯିବ, ଗରମ ଗରମ ଖାଇବେ ଖାଇବେ, ନହେଲେ ନାହିଁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଦେଖନ୍ତୁ, ପାଣି ପୁରା ମରିଗଲା। ଏବେ ଦେଖନ୍ତୁ କେମିତି ଲାଖି ଲାଖି ଲଟପଟିଆ ଭଳିଆ ହେଇଛି ଆଉ ବଢ଼ିଆ ପାଟିକି ଏଇଟା ଚିକଣ ଲାଗିବ। ଆଉ ଖାଲି ବି ଆପଣମାନେ ଖାଇପାରିବେ। କେତେ ସୁନ୍ଦର ଆମର ଚଣା ଶାଗ ହେଇଗଲା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ସାଙ୍ଗମାନେ। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ଏଠି ବାହାର କରିଦେଉଛି, କାରଣ ସେ କଡ଼େଇରେ ରହିଲେ ଅଧିକ ସିଝିଯିବ, ଭଲ ଲାଗିବନି। ଦେଖିପାରୁଥିବେ ସାଙ୍ଗମାନେ, ଆଉ ଚଣା ଶାଗ ଶିଖନ୍ତୁ। ଆପଣମାନଙ୍କୁ ଯଦି ଚଣା ଶାଗ ମିଳିବ, ଏମିତି ବି ବନେଇକି ଆପଣମାନେ ଖାଇବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।